ନୂଆବର୍ଷରେ ନବୀନ ନିବାସରେ ନେତାଙ୍କ ଗହଳି। ସୁପ୍ରିମୋଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ନେତା ମନ୍ତ୍ରୀ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ସମୀର ଦାସ, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର, ଶ୍ରୀମୟୀ ମିଶ୍ରଙ୍କ ଭଳି ପ୍ରମୁଖ ନେତା ଏବଂ ମନ୍ତ୍ରୀମାନେ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। କେବଳ ବିଧାୟକ କି ମନ୍ତ୍ରୀ ନୁହନ୍ତି, ତୃଣମୂଳ ସ୍ତରର ନେତା ବି ଦଳର ସଭାପତିଙ୍କୁ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଛନ୍ତି ନବୀନ ନିବାସରେ। ତେବେ ଆଜି ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଧାୟକ, ମନ୍ତ୍ରୀ, ତୃଣମୂଳ ସ୍ତରର କର୍ମୀ, ନେତା ସମସ୍ତେ ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି। ଯଯାତି, ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଇବୁ। ଏଇ ନବବର୍ଷର ଶୁଭେଚ୍ଛା ନେଇ ଆଜି ନବୀନ ନିବାସରେ ଅନେକ ନେତା ଏବଂ ମନ୍ତ୍ରୀଙ୍କର ଭିଡ଼ ବି ଦେଖୁଛୁ। ନୂଆ ବର୍ଷ, ନୂଆ ସମ୍ଭାବନା, ନୂଆ ଆଶା, ନୂଆ ଆହ୍ୱାନ ସହିତ ମୁଖ୍ୟଙ୍କୁ ଭେଟିବାକୁ ଯାଇଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ସମସ୍ତ ଦର୍ଶକଙ୍କୁ ବି ନବବର୍ଷର ଅଭିନନ୍ଦନ। ଆମେ ଏବେ ଅଛୁ ଏକ୍ଜାକ୍ଟଲି ଯାହା ଆପଣ କହୁଥିଲେ ନବୀନ ନିବାସରେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ଯେଉଁଠିକି କେବଳ ମନ୍ତ୍ରୀ ଆସୁନାହାନ୍ତି, ସାଂସଦ ଆସୁନାହାନ୍ତି, ବିଧାୟକ ଆସୁନାହାନ୍ତି, ତୃଣମୂଳ ସ୍ତରର କର୍ମୀମାନେ ମଧ୍ୟ ଆସୁଛନ୍ତି ତାଙ୍କ ପ୍ରିୟ ନେତା ସୁପ୍ରିମୋଙ୍କ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ। କେବଳ ରାଜନୈତିକ ନେତା କି କର୍ମୀ ନୁହନ୍ତି, ବିଭିନ୍ନ ସରକାରୀ କର୍ମଚାରୀ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଆସୁଛନ୍ତି। ଆମେ ଏବେ ଚିତ୍ର ଆଗେ ପ୍ରଥମେ ଦେଖିନିଅନ୍ତୁ, ନବୀନ ନିବାସ ସାମ୍ନାରେ କେମିତି ଭିଡ଼ ଅଛି, ଖଚାଖଚ ଗାଡ଼ି ପୁରା ଭରି ହେଇକି ରହିଛି। ମନ୍ତ୍ରୀ, ନେତା, ସାଂସଦ, ବିଧାୟକ ସମସ୍ତେ ଜଣକ ପରେ ଜଣେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସକୁ ଯାଇକି ଶୁଭେଚ୍ଛା ଜଣାଉଛନ୍ତି, ତାପରେ ଫେରୁଛନ୍ତି, ତାପରେ ପୁଣି ଆଉ କିଛି ନେତା ଆସୁଛନ୍ତି। ଫେଜ୍ ୱାଇଜ୍ ଚାଲିଛି। ଦୁଇଟା ଯାକ ଗେଟ୍ ଆଜି ଆପଣ ଦେଖିବେ ଖୋଲା ଅଛି ନବୀନ ନିବାସର, ଯେଉଁଥିପାଇଁ ଶୁଭେଚ୍ଛୁଙ୍କ ପାଇଁ ଆଜି ସମର୍ଥକଙ୍କ ପାଇଁ ନବୀନ ନିବାସ ଆଜି ଖୋଲା ଅଛି। ସେତେବେଳୁ ସମସ୍ତେ ସୁଯୋଗ ନେବା ପାଇଁ ଚାହୁଁଛନ୍ତି। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ମୁଖ୍ୟମନ୍ତ୍ରୀ ମଧ୍ୟ ବାରଣ କରିଥିଲେ ନବବର୍ଷ ନ ପାଳିବା ପାଇଁ। ଆଜି ଯେହେତୁ କରୋନା କଟକଣା ରାଜ୍ୟରେ ହଟିଛି, ତେଣୁ ସ୍ୱାଭାବିକ ଭାବେ ସମସ୍ତଙ୍କ ମନେ ଉତ୍ସାହ ଦେଖାଦେଇଛି। ଆମେ କଥା ହେବା ଯେଉଁମାନେ ବାହାରେ ଏବେ ବି କିଛି ଅପେକ୍ଷା କରିଛନ୍ତି ନବୀନ ନିବାସକୁ ଯିବା ପାଇଁ, ତା ଭିତରେ ଅନେକ ନେତା କର୍ମଚାରୀ ମଧ୍ୟ ଅଛନ୍ତି। ଆମେ ସଚିବାଳୟ କର୍ମଚାରୀ ସଂଘ ମଧ୍ୟ ଆସିକି ପହଞ୍ଚିଛି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବେ, ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି। ପ୍ରଯତ୍ନ ବରାଳଙ୍କ ସହିତ କଥା ହେବା, ସାଧାରଣ ସମ୍ପାଦକ ସଚିବାଳୟ ସେବା ସଂଘ। ଆଜି ଗୋଟେ ବଡ଼ ଦିନ, ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଭେଟିବେ। ରାଜ୍ୟ ପ୍ରଶାସନ କେମିତି ଆହୁରି ସୁରୁଖୁରୁରେ ଚାଲିବ, ରାଜ୍ୟବାସୀ କେମିତି ସରକାରୀ ସେବା ଆଉ ଟିକେ ଭଲ ପାଇବେ, ଏସବୁ ଉତ୍ତରଦାୟିତ୍ୱ ଆପଣମାନଙ୍କ ଉପରେ।
ଧନ୍ୟବାଦ ଅଜିତ ବାବୁ। ପ୍ରଥମତଃ ମୁଁ ନନ୍ଦିଘୋଷ ଟିଭିକି ନୂତନ ବର୍ଷ ଅଭିନନ୍ଦନ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ରଖିଛନ୍ତି, ଓଡ଼ିଶାକୁ ନିଜ ପାଖରେ ରଖିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଛି ଆଡ଼ଭାଇସ୍ ଦେବାକୁ ଚାହୁଁନାହୁଁ, ଆମେ ତାଙ୍କ ଆଶୀର୍ବାଦ ଚାହୁଁଛୁ, ଓଡ଼ିଶାବାସୀ ତାଙ୍କ ଆଶୀର୍ବାଦ ଚାହୁଁଛନ୍ତି। ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ତଥା ବିଶେଷ କରି ଆପଣ ମିଡ଼ିଆ ଭାଇମାନଙ୍କୁ ଯେଉଁମାନେ ସକାଳୁ ବାଇଟ୍ ନେଉଛନ୍ତି, ଆପଣମାନଙ୍କୁ ବିଶେଷ ବିଶେଷ ଅଭିନନ୍ଦନ। ଆଉ ମୁଁ ଅନୁରୋଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ସହ ସବୁବେଳେ ସରକାରୀ ଏମ୍ପ୍ଲୟି ଥାଆନ୍ତି, ତାଙ୍କ ଦୁଃଖ ବୁଝନ୍ତୁ, ତାଙ୍କର ବହୁତ ଡିମାଣ୍ଡ ଅଛି। ଆଶା କରୁଛୁ ଆମେ ନୂତନ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଏମ୍ପ୍ଲୟି ଯେଉଁ ଅଛନ୍ତି ଓଡ଼ିଶାବାସୀଙ୍କର ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ସରକାରୀ ଏମ୍ପ୍ଲୟିମାନଙ୍କର ମଧ୍ୟ ଦୁଃଖ ନିଶ୍ଚିନ୍ତ ବୁଝିବେ।
ସମାଜର ସବୁ ବର୍ଗଙ୍କ କଥା ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି, ଦଳିତ ହୁଅନ୍ତୁ, ପଛୁଆ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ କି ସରକାରୀ କର୍ମଚାରୀ ହୁଅନ୍ତୁ। ସଭାପତି ବି ଅଛନ୍ତି ଆମ ସହିତ। ଆମେ ନିଶ୍ଚିତ ଭାବରେ ସାର୍, ଆମେ ତ ଶୁଭେଚ୍ଛା ଆପଣ ଜଣାଇବେ। ଆମେ ରାଜ୍ୟବାସୀ ହିସାବରେ ଏକଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ସଚିବାଳୟ କହିଲେ ଆପଣମାନଙ୍କୁ ନେଇକି ଚାଲୁଛି ମୁଖ୍ୟତଃ, ତେଣୁ ସରକାର ଯେହେତୁ ଗୋଟେ ଧାରା ବଦଳିଛି, 5T କଥା ଆସିଛି, ଟ୍ରାନ୍ସପେରେନ୍ସି କଥା କୁହାଯାଉଛି, ଟିମ୍ ୱାର୍କ କଥା କୁହାଯାଉଛି, ଏ ସବୁଥିରେ ଆପଣମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ନୂଆ ବର୍ଷ ପାଇଁ କିଛି ନୂଆ ରିଜଲ୍ୟୁସନ୍ ଆପଣମାନେ ଚିନ୍ତା କଲେଣି?
ନମସ୍କାର, ମୁଁ ସଭାପତି ଓଡ଼ିଶା ସଚିବାଳୟ ସେବା ସଂଘ ନିଶ୍ଚିନ୍ତ ଭାବରେ ଆପଣଙ୍କ କଥାକୁ ସମର୍ଥନ କରୁଛି। ଏ ନୂଆ ବର୍ଷରେ ବିଗତ ଦିନମାନଙ୍କରେ ଆମ ସମସ୍ତଙ୍କର ପ୍ରଚେଷ୍ଟା, ସଚିବାଳୟର ସବୁ ସଂଘର ସଭ୍ୟମାନଙ୍କର ପ୍ରଚେଷ୍ଟା, 5Tର ଉପଯୁକ୍ତ ଭାବେ 5T ସହିତ ଆମ ଦେଶ, ଆମ ରାଜ୍ୟ ପୂର୍ବ ଭଳି ଏମିତି ଉନ୍ନତି କରୁଥାଉ। ଆମେ ନିହାତି ଭାବରେ ନୂଆ ବର୍ଷରେ ରିଜଲ୍ୟୁସନ୍ ନେବୁ, ନେଉଛୁ ମଧ୍ୟ କି ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଓଡ଼ିଶାର ଉନ୍ନତି କେହି ଅଟକେଇ ପାରିବେନି। ତେଣୁ ଆମେ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସୁସ୍ୱାସ୍ଥ୍ୟ, ଓଡ଼ିଶାବାସୀଙ୍କ ଉନ୍ନତି, ସଚିବାଳୟ ସେବା ବର୍ଗ ସହିତ ଓଡ଼ିଶାର ସମସ୍ତ ବର୍ଗର ଉନ୍ନତି ପାଇଁ କାମନା କରୁଛୁ।
ନିଶ୍ଚିତ ଭାବରେ ସମସ୍ତେ ଆଜି ନୂଆ ବର୍ଷରେ ନୂଆ କାମନା, ନୂଆ ଶୁଭେଚ୍ଛା ନେଇକି ଆସୁଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। କରୋନା କଟକଣା ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ମିଳୁନଥିଲା ନୂଆ ବର୍ଷରେ। ଏବେ ଯେହେତୁ କଟକଣା ଘଟିଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ନୂଆବର୍ଷ ଶୁଭେଚ୍ଛା ଜଣାଇବେ। ଆଉ ନୂଆ ବର୍ଷ ପାଇଁ ଆପଣମାନେ କିଛି ରିଜଲ୍ୟୁସନ୍ ନେଲେଣି, ବ୍ୟକ୍ତିଗତ ସ୍ତରରେ ହେଉ ବା ସରକାରୀ ସ୍ତରରେ ହେଉ?
ବିଗତ 2 ବର୍ଷ ହେଲା ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିପାରିନଥିଲୁ। ଯେହେତୁ ଏଥର କରୋନା କଟକଣା ଉଠିଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଦେବାକୁ ଆସିଛୁ। ଏଥର ସହ ମୁଖ୍ୟମନ୍ତ୍ରୀ ଆମର ସଚିବାଳୟ ସେବା ସଂଘର ଯାହା ସବୁ ଅଛି ଆଗକୁ କାର୍ଯ୍ୟକ୍ରମ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ ଆଗତୁରା ଜଣେଇବୁ। ଆଉ ଆମର ଯାହା ଅଛି ଡିମାଣ୍ଡ ସେଠି ମୁଖ୍ୟମନ୍ତ୍ରୀଙ୍କୁ କରିବା ସହ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଓ ସମୃଦ୍ଧି କାମନା କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଚିବାଳୟ ସେବା ସଂଘର ଅଧିକାରୀ କର୍ମଚାରୀମାନେ କଥା ହେଉଥିଲେ। ଆପଣ ଦେଖୁଥିବେ ନବୀନ ନିବାସ ଭିତରର ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଭିଡ଼ ଏବେ ବି ଗହଳି ଲାଗି ରହିଛି। ଘଣ୍ଟେ ଦେଢ଼ ଘଣ୍ଟା ଗଲା ଭିଡ଼ ବଢ଼ିବାରେ ଲାଗିଛି। ସକାଳ 8ଟା ବେଳୁ ଯଦିଓ ଏଠିକି ଲୋକ ଆସିବା ଆରମ୍ଭ ହେଲେଣି, କିନ୍ତୁ ଘଣ୍ଟେ 2 ଘଣ୍ଟା 10ଟା ବେଳଠୁ ଏ ଭିଡ଼ ଆରମ୍ଭ ହେଲାଣି, ଯେତେବେଳଠୁ ମନ୍ତ୍ରୀ, ସାଂସଦ, ନେତା, ବିଧାୟକ, ନିଗମ ଅଧ୍ୟକ୍ଷ କୁହନ୍ତୁ, ଯେଉଁ ନୂଆ ପ୍ୟାନେଲିଷ୍ଟ ହେଇଛନ୍ତି, ନୂଆ ଅଧ୍ୟକ୍ଷ କାଲି ନୋଟିଫିକେସନ୍ ବାହାରିଛି, ଏସବୁ କଥାକୁ ଯଦି ଦେଖିବେ, ତା ସହିତ ତୃଣମୂଳ ସ୍ତରରେ ଆପଣ ଦେଖୁଥିବେ କେମିତି ଦଳ ଦଳେଇ ବାହାରୁଛନ୍ତି ନବୀନ ନିବାସରୁ। ତୃଣମୂଳ ସ୍ତର କର୍ମୀଟିଏ ମଧ୍ୟ ଆଜି ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ।
ନିହାତି ଯଯାତି, ତୃଣମୂଳ ସ୍ତରର କର୍ମୀ ମଧ୍ୟ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନୂଆବର୍ଷର। ଯଯାତି, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଯଯାତି ଆମ ସହିତ ଯୋଡ଼ି ହେଇଥିଲେ। ନୂଆ ବର୍ଷ ଏବଂ ଅଭିନନ୍ଦନର ସୁଅ ଛୁଟୁଛି, ପ୍ରତିକ୍ରିୟା ଆଉ କିଛି ମିଳିଛି? ଆସନ୍ତୁ ପ୍ରତିକ୍ରିୟା ଉପରେ ବି ନଜର ପକାଇବା।
ନିଶ୍ଚୟ ଏ 23 ଆମେ ଗଲା 2 ବର୍ଷ କୋଭିଡର ବୈଶ୍ୱିକ ମହାମାରୀରେ ସମସ୍ତେ ଆଚ୍ଛାଦିତ ହୋଇଥିଲେ ଏବଂ ଓଡ଼ିଶାରେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ସମ୍ପୃକ୍ତିରେ ପଞ୍ଚାୟତରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ତାକୁ ଆମେ ମୁକାବିଲା କରି ସଫଳ ହୋଇଥିଲେ। ଏବଂ ଏଇ ଚଳିତ ବର୍ଷ ନିଶ୍ଚୟ ଓଡ଼ିଶା ପାଇଁ ମଙ୍ଗଳମୟ ହେବ ଏବଂ ସମସ୍ତ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶା ଯେଉଁ ଅଗ୍ରଗତିର ଧାରାରେ ଯାଇଛି ନବୀନ ବାବୁଙ୍କ ନେତୃତ୍ୱରେ ନିଶ୍ଚୟ ଆଗକୁ ଯିବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେମାନେ ଭେଟିକି ସମ୍ଭାଷଣ କଲୁ। ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ବି ଯାଇଥିଲେ, ଅନ୍ୟ ବିଧାୟକ ବିଧାୟିକାମାନେ ବି ଯାଉଛନ୍ତି। ସେ କହିଲେ ଯେ ନୂଆବର୍ଷର ଅଭିନନ୍ଦନ।
ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତାଙ୍କୁ ଆମେ ଭେଟିଲୁ ଏବଂ ନୂଆବର୍ଷର, ଇଂରାଜୀ ନୂଆବର୍ଷର ଶୁଭେଚ୍ଛା ଜଣାଇଲୁ। ପ୍ରତ୍ୟେକ ବର୍ଷ ଇଏ ଗୋଟେ କାର୍ଯ୍ୟକ୍ରମ ଥାଏ। କୋଭିଡ ଯୋଗୁଁ ଗତ 2 ବର୍ଷ ଧରି ଏଥିରେ ବାଧା ଉପୁଜିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇଲେ। ତାଙ୍କ ଆଶୀର୍ବାଦକୁ ନେଇକରି, ତାଙ୍କ ଶୁଭେଚ୍ଛାକୁ ନେଇକରି, ତାଙ୍କ ଦିଗ୍ଦର୍ଶନକୁ ନେଇକରି ବର୍ଷ ତମାମ କିଭଳି ଭାବରେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସେବା କରିବୁ, ଏହା ହିଁ ନୂଆ ବର୍ଷର ସଂକଳ୍ପ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ନବବର୍ଷରେ ଆଶୀର୍ବାଦ ଭିକ୍ଷା କଲୁ, ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଜଣାଇଲୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମମାନଙ୍କୁ ଶୁଭେଚ୍ଛା ଜଣାଇଲେ। ନୂଆ ବର୍ଷରେ ଲୋକଙ୍କ ପାଇଁ ଅଧିକ ପରିମାଣରେ ସମୟ ଦିଅ, କାମ କର ସାଧାରଣ ଲୋକଙ୍କ ପାଖରେ। ଏ ହେଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ବର୍ଷରେ ବାର୍ତ୍ତା ରହିଲା।